ଆପଣମାନେ ଜାଣିଥିବେ, ଏବେ କରୋନା କାଳ। କରୋନା କାଳରେ ସାମାନ୍ୟ ଦୁର୍ଗନ୍ଧ ବି ସେଥିରେ ଜୀବାଣୁ ଥାଏ, ଆଉ ସେଇ ଜୀବାଣୁ ପୁଣି ଲୋକଙ୍କୁ ସହଜରେ, କାରଣ ଆମର ଶରୀର ଅବିକା ଇମ୍ୟୁନାଇଜ୍ ଶରୀର ନୁହଁ, ଶରୀର ଅଧିକାଂଶ ଲୋକଙ୍କର ଦୁର୍ବଳ ହେଇଛି ଏ କରୋନା କାଳରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷିତ ରଖିବା ପାଇଁ ଆମକୁ ମାସ୍କ ପିନ୍ଧିବା, ଦୂରତାରେ ରହିବା, ସାମାଜିକ କରୋନା ବିଧି ନିଷେଧକୁ ପାଳନ କରିବା। ଏହି ବ୍ୟବସ୍ଥା ଭିତରେ କାହିଁକି ଏ CMC ଜବରଦସ୍ତି କରିକିରି ଏଭଳିଆ ଅକାଣ୍ଡ କାଣ୍ଡ କାରଖାନା କରୁଛି, ତାରି ପ୍ରତିବାଦରେ ଆମେ ଆସିଛୁ। ତାକୁ ଅନ୍ୟତ୍ର ଉଠେଇ ନେବା ପାଇଁ କହୁଛୁ। ତିନୋଟି ସ୍ଥାନ, ଗୋଟିଏ ହେଲା ମଠ ପଛପଟେ ଶହୀଦ ଭବନ ପାଖରେ ଯେଉଁଟା ଅଛି କମ୍ପୋଜିଟ୍ ସେଣ୍ଟର, ଆଉ ଗୋଟିଏ ରଘୁନାଥଜୀ ମନ୍ଦିର ପାଖରେ, ସେ ସ୍ଥାନୀୟ ଲୋକ ତେଲେଙ୍ଗା ବଜାରର ଭାଇ ଭଉଣୀମାନେ ସମସ୍ତେ ପ୍ରତିବାଦ କରିଛନ୍ତି। ଆଉ ଗୋଟିଏ CDA sector 7ରେ ଅଛି। ସେ ତିନୋଟି, ଆଠଟି ଜାଗାରୁ ଆମେ କେବଳ ତିନୋଟି ଜାଗାକୁ କହୁଛୁ ମ୍ୟୁନିସିପାଲିଟିକୁ ଯେ ଆପଣ ଅନ୍ୟତ୍ର ଉଠେଇ ନିଅନ୍ତୁ। ଇଏ ଗୋଟିଏ କାରଣ।